ଜୟ ଜଗନ୍ନାଥ। ଆମର ମହାପ୍ରଭୁ ତ ନ ଚାହିଁଥିଲେ ଆମେ ତାଙ୍କ ଦ୍ୱାରେ ସ୍ଥାନ ପାଇଥାନ୍ତୁ, ଏ ତ ପ୍ରଥମ କଥା। ତାଙ୍କ ଇଚ୍ଛାରେ ହିଁ, ତାଙ୍କ ଆଶୀର୍ବାଦ ହିଁ, ତାଙ୍କ ଅଲୌକିକ ଦୃଶ୍ୟ ହିଁ ମହାପ୍ରଭୁ ସଦାବେଳେ ରଥ ଖଳାରେ ହିଁ ପାଖେ ପାଖେ ରହିଥାନ୍ତି ମହାପ୍ରଭୁ, କାରଣ ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି। ଆମେ ଧର କଳସ ଏଇନେ ଉଠୁଛୁ, ଆମେ ଉଠୁନାହୁଁ, ସବୁ ସେଇ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ହିଁ କରୁଛନ୍ତି। ଏ ବର୍ଷ ଆମେ ଶାଢ଼ୀ ଯେଉଁଦିନ କି ଅକ୍ଷୟ ତୃତୀୟା ଦିନ ଆମେ ଶାଢ଼ୀ ବନ୍ଧେଇଥାଉ ଏବଂ ମୁଁ ଅନୁକୂଳ କରୁଥାଏ। ମା ଲୋକ ସବୁ ଘେରିକି ଠିଆ ହେଇକିରି ଆମେ ଚର୍ଚ୍ଚିକାଙ୍କ ଆଗରେ ତ ଆମର ଅନୁକୂଳ ଥାଏ। ଅନୁକୂଳ କରିବା ଭିତରେ ସେ ଲୋକ ବି ଠିଆ ହେଇଥାନ୍ତି, ଚାରିପଟ ଦେଖୁଥାନ୍ତି। ସେତିକି ବେଳେ ବି ଆମର ବଡ଼ଠାକୁରଙ୍କର ଅନୁକୂଳ କରିଛୁ, ମା ଜଗନ୍ନାଥଙ୍କର ବି ଅନୁକୂଳ କରିଛୁ, ତାପରେ ମା ସୁଭଦ୍ରାଙ୍କର ଅନୁକୂଳ କରିଛୁ। ହଠାତ୍ ଶାବଳଟି ପଡ଼ିଗଲା, ଯେମିତି ଜଣେ ସ୍ତ୍ରୀ ଲୋକ ବି ଠିଆ ହେଇଥାନ୍ତି, କିନ୍ତୁ ଏମିତି ଠିଆ ହେଇଥାନ୍ତି, କିନ୍ତୁ ଦି ଗୋଡ଼ ମଝିରେ ହିଁ ତାଙ୍କର ପଡ଼ିଲା। ଯଦି ସେ ଶାବଳଟି ଆପଣମାନେ ଦେଖିଛନ୍ତି, ଆମ ଶାବଳ କେତେ ବଡ଼ ଶାବଳ, ଯଦି ଖାଲି ପଡ଼ିଯାଇଥାନ୍ତା ତାଙ୍କ ଗୋଡ଼ ତ ଉପରେ, ତାଙ୍କ ଗୋଡ଼ଟା ବି ଭାଙ୍ଗି ଯାଇଥାନ୍ତା। ତେଣୁ ମା ଚର୍ଚ୍ଚିକା ବି ଅଛନ୍ତି ରଥ ଖଳାର ମାଲିକାଣୀ। ଦେଖନ୍ତୁ, ସେ କେବେ ବି ଆମର କୌଣସି ଜାଗାରେ ହିଁ ଅସୁବିଧା କରନ୍ତି ନାହିଁ। ସେ ଯେତେବେଳେ କାଠଟି ଆମେ ଆଣୁଥାଉ, ଯେତେବେଳେ କାଠଟା ଆମେ ଉଠେଇ ପାରୁନଥାଉ, ସେତେବେଳେ ବି ମାଆଙ୍କୁ ଆମେ ଡାକିଥାଉ, ମା ଚର୍ଚ୍ଚିକା ମା ଆପଣ କାର୍ଯ୍ୟ ଆପଣ। ସେ କାଠ ଅଟୋମେଟିକ୍ ଆଜ୍ଞା ସେ ଜାଗାରେ କେମିତି, ଯେମିତି ଆଜ୍ଞା ସିଙ୍ଗଡ଼ା ବାଡ଼ିଆରେ ଆମେ ଅନୁକୂଳ କରିଥାଉ, ମାଆଙ୍କ ପାଖରେ ପୂଜାର୍ଚ୍ଚନା ମାଜଣା କରିସାରିବା ପରେ ଅନୁକୂଳ କରିଥାଉ। ତେଣୁ ରଥ ଖଳାର ମାଲିକାଣୀ ହେଲେ ମା ଚର୍ଚ୍ଚିକା।
ଯେତେବେଳେ ଆପଣଙ୍କ ବାପା ଆପଣଙ୍କ ହାତ ଧରି ଏଇଠି ଖଳାକୁ ଆଣିଥିଲେ ଏବଂ ଆପଣଙ୍କର ସର୍ଦ୍ଦାର ଘର ଭୋଇ ସର୍ଦ୍ଦାର, ଏବଂ ଯେତେବେଳେ ଏତେ ବଡ଼ କାମ କେମିତି ହୁଏ, ଏତେ ଲୋକଙ୍କୁ ନେଇ କେମିତି କାମ ହୁଏ, ଭାବିଥିଲେ ନାଇଁ ମହାପ୍ରଭୁ ଗୋଟେ ଆମକୁ ଏମିତି ଗୋଟେ ସେବା ଦେଇଛନ୍ତି, ଯାହାପରେ ଆମ ବାପା ଯାହା ଆମକୁ ହାତରୁ ଶିଖିଛି ଆମେ ସେୟା କରିଚାଲିଛୁ?
ହଁ, ଏ ତ ଆମର ପରମ୍ପରା କାମ। ପରମ୍ପରା କାମ ଅନୁସାରେ ମୁଁ 77 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ମୁଁ କାର୍ଯ୍ୟ କରୁଥାଏ, ଯେଉଁଟାକି ନନ୍ଦିଘୋଷ ରଥରେ 26, ବଳଭଦ୍ରଙ୍କ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25, ଏମିତିଆ 77 ଲୋକଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରେ। କିନ୍ତୁ ସବୁ ଆମର ଆମ ଭୋଇ ସେବକ ହେଲୁ, ଆମେ ଗୋଟେ ଗୋଷ୍ଠୀଗତ ସେବା ଆମର। ତେଣୁ ଆମେ ସବୁ ଗରିବ ଲୋକ, ସବୁ ଆମ ଲୋକମାନେ ସବୁ ସମସ୍ତେ ଗରିବ ଲୋକ, ବିଶେଷ ବି ପ୍ରାୟ ଲୋକ ବି ବିଶେଷ ପାଠ ପଢ଼ିନଥାନ୍ତି। କିନ୍ତୁ ଦେଖନ୍ତୁ ସମସ୍ତେ କେମିତି ଗୋଟିଏ ଧାରାରେ ସମସ୍ତେ ଲାଗି ପଡ଼ିଥିବେ ଯେ ସେଇ ମହାପ୍ରଭୁଙ୍କର କାମ ହିଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ଆଉ ମନରେ ବହୁତ ଆନନ୍ଦ ଥାଏ। ଆପଣମାନେ ଦେଖନ୍ତି ଖପୁରୀ କଳସ ଉଠୁଛି ବର୍ତ୍ତମାନ, କେତେ ତାଙ୍କ ଭିତରେ ଆମେ ସମସ୍ତେ ଏକ। କିନ୍ତୁ ଯେତେବେଳେ ଗୋଟେ ଜିନିଷ କାର୍ଯ୍ୟ ହୁଏ, ଧର ପୋଟଳ ଉଠୁ କି ଆମର ଖପୁରୀ ଉଠୁ କି କଳସ ଉଠୁ, ସେତେବେଳେ ନିଜ ଭିତରେ ଗୋଟେ ବି ଆମର ପ୍ରତିଯୋଗିତା ଥାଏ। ତାପରେ ଉଠିଗଲା ପରେ ପୁଣି ଆମେ ଭାଇ ଭାଇ ଏକାଠି ହେଇକି ଥାଉ।
କେତେବେଳେ କେତେବେଳେ ଜଗନ୍ନାଥଙ୍କ ଗୋଟେ ସତ୍ତା ଅନୁଭବ କରିଛନ୍ତି କି? ରଥ ଟଣା ହଉ, କେତେବେଳେ ଆପଣଙ୍କୁ ଲାଗିଥିବ ଯେ ଏମିତି ହେଲା, ଏମିତି ସିଚୁଏସନ୍, ମହାପ୍ରଭୁଙ୍କୁ ଡାକି ଦେଇଥିବେ, ମହାପ୍ରଭୁ କ'ଣ କରିବେ, କିନ୍ତୁ ଅନୁଭବ ଗୋଟେ ଅଛି କେତେବେଳେ?
ହଁ, ମହାପ୍ରଭୁ ରଥ ଚଳାରେ ବି ଆମେ ନିଜେ ସେ ତ ନିଜେ ବିରାଜମାନ ଥାନ୍ତି, ମହାପ୍ରଭୁ ନିଜେ ବିରାଜମାନ ଥାନ୍ତି। ରଥ ଯେତେବେଳେ ମୋଡ଼ ମାନୁନଥାଏ, ଯେତେବେଳେ ଧର ଫାଳି ପଡ଼ୁଥିବ, ମୋଡ଼ ଦଉଡ଼ି ପକାଉଥିବ, ରଥ ମାନୁନଥିବ, ସେତେବେଳେ ଆମେ ନିଜେ ନିଶାସରିକ ହେଇଯାଇଥାଉ। ମନରେ ବି ଥାଏ ପ୍ରଭୁ ସଙ୍କଟ ମଧୁସୂଦନ ନମ, ସଦାବେଳେ ପ୍ରଭୁଙ୍କୁ ହିଁ ସଦାବେଳେ ଗୋଟିଏ ଧାରା ହିଁ ଆମର ଥାଏ। ମହାପ୍ରଭୁଙ୍କୁ ଗୋଟିଏ ଧାରାରେ ଡାକୁଥିବୁ, ପ୍ରଭୁ କେମିତି ତୁମ କାର୍ଯ୍ୟ ତୁମେ ହିଁ ସମ୍ପାଦନ କର, ଯାତ୍ରା ତୁମର, ଆମେ ସବୁ ନିମିଷକ ପତ୍ର ପ୍ରଭୁ।